ସାଙ୍ଗସାଥୀଙ୍କ ସହିତ ଖୁସି ମନାଇ ବୁଲିବାକୁ ଆସିଥିଲେ 8 ଜଣ ମେଡିକାଲ ଛାତ୍ର। ହେଲେ ସାଙ୍ଗସାଥୀଙ୍କ ସହିତ ଜଳପ୍ରପାତରେ ଗାଧୋଉଥିବା ବେଳେ ଘଟିଗଲା ଅଘଟଣ। ଖସିଗଲା ଗୋଡ଼, ପାଣିରେ ବୁଡ଼ି ଚାଲିଗଲା ଛାତ୍ରଙ୍କ ଜୀବନ। ଏଭଳି ଘଟଣା ଘଟିଛି ଉଦଳା ଥାନା ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡରେ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ତୃତୀୟ ବର୍ଷର ଛାତ୍ର ଲିପେନ ସାହୁ ନିଜର 7 ଜଣ ସାଙ୍ଗଙ୍କ ସହିତ ଦେବକୁଣ୍ଡ ବୁଲିବାକୁ ଆସିଥିଲେ। ଦେବକୁଣ୍ଡ ଜଳପ୍ରପାତରେ ଗାଧୋଉଥିବା ବେଳେ ହଠାତ୍ ଲିପେନଙ୍କର ଗୋଡ଼ ଖସିଯାଇଥିଲା। ଗୋଡ଼ ଖସିଯିବା ଫଳରେ ସେ ପାଣି ଭିତରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ଶ୍ରୀରାମଚନ୍ଦ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଉଦଳା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ମୃତକ ଛାତ୍ର ଜଣଙ୍କ ଘର ବ୍ରହ୍ମପୁର ଥାନା କଳନ୍ଥରା ଅଞ୍ଚଳର ବୋଲି ଜଣାପଡ଼ିଛି।
ପିଲାଟା ଆମ ପିଆର୍ଏମ୍ ମେଡ଼ିକାଲ କଲେଜର ଥାର୍ଡ଼ ଇୟର ଷ୍ଟୁଡେଣ୍ଟ। ସେମାନେ କିଛି ଜଣ ସାଙ୍ଗ ଦେବକୁଣ୍ଡ ବୁଲିବାକୁ ଆସିଥିଲେ। ସେଇ ଟାଇମ୍ରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ିକି ଡେଥ୍ ହେଇଯାଇଛି ପିଲାଟାର।
କେତେ ଜଣ ସାଙ୍ଗ ଆସିଥିଲେ ତାଙ୍କ?
ସେମାନେ 8 ଜଣ ମିଶିକି ଆସିଥିଲେ, 8 ଜଣ ପୁଅ ଆସିଥିଲେ।
ମାନେ ଏମିତି ବୁଲାବୁଲି ନା ପିକନିକ୍ ନା ଏମିତି କ'ଣ?
ଏମିତି ବୁଲାବୁଲି ପାଇଁ ଆସିଥିଲେ ଆଉ।
ଆଚ୍ଛା, ମାନେ ସମସ୍ତେ ଗାଧଉଥିଲେ ନା ଏକା କ'ଣ?
ସମସ୍ତେ ମାନେ ସେଇ ସାଇଡ଼୍ରେ, ପାଣି ସାଇଡ଼୍ରେ ଠିଆ ହେଇଥିଲେ। ତା ଭିତରେ ଏଇ ପିଲାଟିର ଗୋଡ଼ ଖସିଗଲା। ତ ସାଇଡ଼୍ରେ ପିଲାମାନେ ଦେଖିଲା ଭିତରେ ଗୋଡ଼ ଖସିକି ପାଣିରେ ବୁଡ଼ିଗଲା। ତ ସାଙ୍ଗେ ସାଙ୍ଗେ ପାଖରେ ଯେଉଁ ଲୋକମାନେ ଥିଲେ ମାନେ ବଞ୍ଚାଇବାକୁ ଟ୍ରାଏ କଲେ, କିନ୍ତୁ ସେ ବହୁତ ଭିତରକୁ ଖସି ଯାଇଥିଲା। ତାପରେ ପାଖରେ ଲୋକମାନେ ଯାଇକି ବଡ଼ିକି ନେଇକି ଆସିଲେ ଆଉ।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।